ସବୁ ଧର୍ମକୁ ସମାନ ଅଧିକାର, ସର୍ବଧର୍ମକୁ ନେଇ ସହାବସ୍ଥାନ। ଧର୍ମ ନିରପେକ୍ଷତାରେ ବିଶ୍ୱାସ କରନ୍ତି ରାଜ୍ୟ ସରକାର। ଧର୍ମକୁ ନେଇ ରାଜନୀତିକୁ ମଧ୍ୟ ପ୍ରୋତ୍ସାହନ ଦିଅନ୍ତି ନାହିଁ, ଯେଉଁଥିପାଇଁ ଗୋଟାଏ ସମୟରେ ବିଜେପି ସହ ବିଜେଡି ମେଣ୍ଟ ଭାଙ୍ଗି ଏକାକୀ ନିର୍ବାଚନକୁ ଓହ୍ଲାଇଥିଲା। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରତି ପ୍ରଗାଢ଼ ଭକ୍ତି ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧର୍ମକୁ ନେଇ ରାଜନୀତି କରନ୍ତି ନାହିଁ, ଯେଉଁଥିପାଇଁ ଓଡ଼ିଶାରେ ବଜାୟ ରହିଛି ସାମ୍ପ୍ରଦାୟିକ ସୌହାର୍ଦ୍ଦ୍ୟ। ପୋପ୍ ଫ୍ରାନ୍ସିସ୍ଙ୍କ ସହ ନବୀନଙ୍କ ସାକ୍ଷାତ ଧର୍ମ ନିରପେକ୍ଷତାର ଆଉ ଏକ ବଳିଷ୍ଠ ପ୍ରମାଣ। ସେହିଭଳି ରୋମ୍ ସହିତ ଓଡ଼ିଶାର ରହିଛି ସାଂସ୍କୃତିକ ଓ ଐତିହ୍ୟର ସାମଞ୍ଜସ୍ୟ। ଇଟାଲୀ, ଗ୍ରୀସ୍ ସମେତ ୟୁରୋପରେ ଥିବା ପ୍ରବାସୀ ଓଡ଼ିଆଙ୍କୁ ଭେଟି ରାଜ୍ୟର ବିକାଶରେ ସହଯୋଗର ଆହ୍ୱାନ ଦେବେ ମୁଖ୍ୟମନ୍ତ୍ରୀ।
ସବୁ ଧର୍ମର ଏଠି ସହାବସ୍ଥାନ ଅଛି। ଓଡ଼ିଶାରେ ସାମ୍ପ୍ରଦାୟିକ ଦଙ୍ଗା ଏବଂ ତାହାର ଚିହ୍ନବର୍ଣ୍ଣ ନାହିଁ ନବୀନ ବାବୁଙ୍କ ବେଳେ। ତେଣୁ ସେଠି ଆଜି ଓଡ଼ିଆମାନେ ଯେଉଁମାନେ ଅଛନ୍ତି, ନିଜ ଗୋଡ଼ରେ ନିଜେ ଠିଆ ହେଇଛନ୍ତି, ଖୁସିର କଥା। ଏବଂ ସେମାନେ ନିଶ୍ଚୟ ଖୁସି ହେବେ ଯେ ଓଡ଼ିଆମାନଙ୍କର ପ୍ରିୟ ନେତା ତାଙ୍କୁ ଅନ୍ତତଃ ବିଦେଶରେ ସମ୍ଭାଷଣ କଲେ, ଇଣ୍ଟରାକ୍ସନ୍, ତାଙ୍କ ସାଙ୍ଗରେ ମତ ବିନିମୟ ହେଲା।
ଓଡ଼ିଶା ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେ ସେକୁଲାର ଆଉ ନନ୍ କଣ୍ଟ୍ରୋଭର୍ସିଆଲ, ଏଇ ଇମେଜଟା ତାଙ୍କର ଏନହାନ୍ସ କରିବ। ପୋପଙ୍କ ସହିତ ଭେଟିବାଟା ନିଶ୍ଚିତ ଭାବରେ ସେଇ କଣ୍ଟେକ୍ସଟରେ ଯେ ଭାରତବର୍ଷରେ ଏଭଳି ପରିସ୍ଥିତିରେ ଥିଲାବେଳେ ବି ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀ ଯିଏକି କୌଣସି ବିବାଦରେ ନାହାନ୍ତି ବା ଏଇଭଳି କୌଣସି ତାଙ୍କର କଣ୍ଟ୍ରୋଭର୍ସି ନାହିଁ, ଏଇ ଯେଉଁ କମ୍ୟୁନାଲ ଫମ୍ୟୁନାଲ ଟେନସନ୍ ଇଏ କଲର୍ ନାହିଁ।
କ୍ଷୁଧା ମୁକ୍ତିରେ ଓଡ଼ିଶା ଏକ ନମ୍ବର। କ୍ଷୁଧା ମୁକ୍ତି କ୍ଷେତ୍ରରେ ଓଡ଼ିଶାର ସକ୍ସେସ୍ ଷ୍ଟୋରି ଏବେ ଜାତିସଂଘ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ପାଇଁ ନୂଆ ଦିଗ୍ଦର୍ଶନ ହେବ। ଆସନ୍ତା ଦିନରେ ମୁଖ୍ୟମନ୍ତ୍ରୀ ଏ ନେଇ ନିଜ ଅନୁଭୂତି ବିଶ୍ୱ ଦରବାରରେ ରଖିବେ। ଏବେ କ୍ଷୁଧାମୁକ୍ତି ପରେ ପୁଷ୍ଟିଯୁକ୍ତ ଖାଦ୍ୟ ଯୋଗାଣ ସୁନିଶ୍ଚିତ କରିବା ସରକାରଙ୍କ ପରବର୍ତ୍ତୀ ଲକ୍ଷ୍ୟ। ସେହିଭଳି ରାଜ୍ୟରେ ପୁଞ୍ଜି ନିବେଶର ବ୍ୟାପକ ସୁଯୋଗ ରହିଛି। ଦୁବାଇରେ ପୁଞ୍ଜିପତି ସମ୍ମିଳନୀରୁ ରାଜ୍ୟକୁ ବିଦେଶୀ ପୁଞ୍ଜିନିବେଶ ଆସିବା ସହ ନିଯୁକ୍ତି ସୁଯୋଗ ମଧ୍ୟ ବୃଦ୍ଧି ପାଇବ।
ଯେଉଁ ଭୋକମରି ଥିଲା ବା ଖାଦ୍ୟ ସୁରକ୍ଷା ଗୋଟେ ପ୍ରୋବ୍ଲେମ୍ ଥିଲା, ସେ ଆଉ ଏବେ ନାହିଁ। ଆଉ ଓଡ଼ିଶା ଗୋଟେ ଅଗ୍ରଣୀ ରାଜ୍ୟ ଥିଲା ଏଥିରେ ଇମ୍ପ୍ଲିମେଣ୍ଟ କରିବାରେ। 2016 ମସିହାରେ କମିଶନ ଗଠନ ହେଇଯାଇଛି। ସେତେବେଳେ ପ୍ରାୟ ବହୁତ କମ୍ ଷ୍ଟେଟ୍ ଏଇଟା ଗଠନ କରାଯାଇଥିଲା। ଆଉ ପୁରା ଆମେ କ୍ରିୟାଶୀଳ ରହିଛୁ ଏ ପ୍ରତି କି ଖାଦ୍ୟ ସୁରକ୍ଷା ତ ହେଲା, ତା ସାଙ୍ଗେ ସାଙ୍ଗେ ଆମର ଯେଉଁ ନ୍ୟୁଟ୍ରିସନ୍, ସେଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ସେଇଥିପାଇଁ ବିଶେଷ ବ୍ୟବସ୍ଥା କରାହେଉଛି।
ଆପଣଙ୍କ ମିଡଲ୍ ଇଷ୍ଟ ଯେଉଁଟା କୁହାଯାଉଛି, ସେ ଜାଗାରେ ଯେତିକି ଆପଣଙ୍କର ଇନଭେଷ୍ଟର ଯେଉଁମାନେ ଚାହୁଁଛନ୍ତି ଆସିବା ପାଇଁ ବା ତାଙ୍କୁ ଆମେ ଚାହିଁବୁ ପ୍ରବର୍ତ୍ତାଇବା ପାଇଁ, ତାଙ୍କ ପାଇଁ ଗୋଟେ ବ୍ୟବସ୍ଥା କରାହେଇଛି। ଏବଂ ଦୁବାଇଠାରେ ଆମର ଯିଏ ସରକାରଙ୍କ ଯିଏ ସର୍ବୋଚ୍ଚ, ଆମର ଯିଏ ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୋଦ୍ ନିଜେ ସେ ଟିମ୍ର ଡେଲିଗେସନକୁ ଲିଡ୍ କରୁଛନ୍ତି ଏବଂ ଆମେ ଆଶା କରୁଛୁ କି ପୁଞ୍ଜିନିବେଶ ମିଡଲ୍ ଇଷ୍ଟରୁ ଓଡ଼ିଶାକୁ ଆସିବ।
ଧର୍ମ ନିରପେକ୍ଷତା ସାଙ୍ଗକୁ ବିଶ୍ୱ ଦରବାରରେ ଓଡ଼ିଶା ସଫଳତାର କାହାଣୀ। ରୂପାନ୍ତରଣର ନୂଆ ଅଧ୍ୟାୟ ଆରମ୍ଭ କରି ଓଡ଼ିଶା ସାରା ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। କ୍ୟାମେରା ପର୍ସନ ବିଷ୍ଣୁ ଓ ସଞ୍ଜୟଙ୍କ ସହ ଚିନ୍ମୟ ମହାପାତ୍ର ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।